ଟେଷ୍ଟ, ଦିନିକିଆ, ଟି-20 ପରେ କ୍ରିକେଟରେ ଆସିବାକୁ ଯାଉଛି ନୂଆ ଫର୍ମାଟ୍। ଗୋଟିଏ ମ୍ୟାଚ୍ରେ ଦୁଇଟି ମ୍ୟାଚ୍ର ମଜା ଉଠାଇ ପାରିବେ କ୍ରୀଡ଼ାପ୍ରେମୀ। 2026ରେ ଏହି ଫର୍ମାଟ୍ ଲଞ୍ଚ ହେବାକୁ ଯାଉଥିବା ବେଳେ ଏଥିପାଇଁ ଏକ ପରାମର୍ଶଦାତା ବୋର୍ଡ ଗଠନ କରାଯାଇଛି, ଯେଉଁଥିରେ ୱେଷ୍ଟଇଣ୍ଡିଜ୍ କିମ୍ବଦନ୍ତୀ କ୍ରିକେଟର ସର୍ କ୍ଲାଇଭ୍ ଲଏଡ୍, ପୂର୍ବତନ ଦକ୍ଷିଣ ଆଫ୍ରିକା ଅଧିନାୟକ ଏବି ଡିଭିଲିୟର୍ସ, ପୂର୍ବତନ ଅଷ୍ଟ୍ରେଲୀୟ ଓପନର ମାଥ୍ୟୁ ହେଡେନ୍ ଏବଂ ପୂର୍ବତନ ଭାରତୀୟ ଖେଳାଳି ହରଭଜନ ସିଂଙ୍କୁ ସାମିଲ କରାଯାଇଛି। ଟେଷ୍ଟ 2020 ଫର୍ମାଟ୍ ଟେଷ୍ଟ କ୍ରିକେଟ ସହିତ ଟି-20 କ୍ରିକେଟର ସମ୍ମିଶ୍ରଣ ବୋଲି କୁହାଯାଇପାରିବ। 2020 ଟେଷ୍ଟ ହେଉଛି ଦିନିକିଆ ମ୍ୟାଚ୍ ଭଳି। ସରଳ ଭାଷାରେ କହିବାକୁ ଗଲେ ଏହାକୁ ଦୁଇଟି ଟି-20 ମ୍ୟାଚ୍ କୁହାଯାଇପାରେ। ତଥାପି ଅନେକ ନିୟମ ଟେଷ୍ଟ କ୍ରିକେଟ ସହିତ ସମାନ। ଉଦାହରଣ ସ୍ୱରୂପ, ଏକ ଇନିଂସ 20 ଓଭର ଲମ୍ବା ହେବ ଏବଂ ଟେଷ୍ଟ କ୍ରିକେଟ ପରି ଗୋଟିଏ ଦଳକୁ ଦୁଇଥର ବ୍ୟାଟିଂ କରିବାକୁ ପଡ଼ିବ। ବୋଲରମାନଙ୍କୁ 20 ୱିକେଟ୍ ନେବାକୁ ପଡ଼ିବ। ତଥାପି ଯଦି ବୋଲରମାନେ 20 ୱିକେଟ୍ ନେବାରେ ବିଫଳ ହୁଅନ୍ତି, ତେବେ ମ୍ୟାଚ୍ ଡ୍ର ହେବ ନାହିଁ। କମ୍ ରନ୍ ସ୍କୋର କରୁଥିବା ଦଳ ପରାସ୍ତ ହେବ। 2026ରେ ଆସିବାକୁ ଯାଉଛି ଏଭଳି କ୍ରିକେଟର ନୂଆ ଫର୍ମାଟ୍। ତେବେ 2026ରେ ଫର୍ମାଟ୍ ଲଞ୍ଚ ହେବା କଥା କୁହାଯାଉଛି, ଏ ନେଇ ଆଲୋଚନା କରିବା। ମୋ ସହଯୋଗୀ ମୁକେଶ ମଧ୍ୟ ଆମ ସହିତ ଉପସ୍ଥିତ ରହିଛନ୍ତି, ଯାହାଙ୍କର କ୍ରୀଡ଼ା କ୍ଷେତ୍ରରେ ଟିକେ ଅଧିକ ରୁଚି ଏବଂ ସବୁବେଳେ ଯେତେବେଳେ କ୍ରିକେଟର କଥା ଆସେ, ସେତେବେଳେ ଟିକେ ଆଲୋଚନା ଗରମା ଗରମ ହୁଏ। ମୁକେଶ, ଏବେ ଗୋଟେ ନୂଆ ଫର୍ମାଟର କଥା ଆମେ କହୁଛୁ, ଯେତେବେଳେ 2026ରେ ଏହାକୁ ଲଞ୍ଚ କରାଯିବ, ଏ ଫର୍ମାଟ ପ୍ରକୃତରେ କେମିତି ରହିବ, କ୍ରୀଡ଼ା ପ୍ରେମୀ ଏହାକୁ କେମିତି ଗ୍ରହଣ କରିବେ ବୋଲି ଆପଣ ଭାବୁଛନ୍ତି?
ସ୍ୱସ୍ତିକା, ଏ ଫର୍ମାଟ୍ ଆସିବା ପରେ ଏବେ ଦୁଇଟି ବଡ଼ ପ୍ରଶ୍ନ ଯେ କ୍ରିକେଟର କ୍ରେଜ୍ କମୁଛି, କ୍ରେଜ୍ ବଢ଼ାଇବା ପାଇଁ ଏ ନିଷ୍ପତ୍ତି, ନା କ୍ରିକେଟର କ୍ରେଜ୍ ବଢ଼ିଯାଇଛି ଯୋଉଥିପାଇଁ କି ଆଉ ଗୋଟେ ଫର୍ମାଟ୍ ଆଇସିସି ଆଣିବାକୁ ଯାଉଛି, ସେ ମଧ୍ୟ ସବୁଠୁ ବଡ଼ ପ୍ରଶ୍ନ। କିନ୍ତୁ କାହିଁକି ଏ ନିଷ୍ପତ୍ତି ନିଆଯାଇଛି, ତା ପଛରେ ମୁଁ କିଛି କାରଣ ମଧ୍ୟ କହିବି ଯେ ଆପଣ ଦେଖନ୍ତୁ, ଆପଣ ବଲିଉଡ ବା କ୍ରିକେଟକୁ ଯଦି ଆପଣ ଦେଖିବେ, ଆମେ ସବୁଠି ଷ୍ଟାରକୁ ହିଁ ଖୋଜନ୍ତି। ଆପଣ କୌଣସି ଫିଲ୍ମ ଦେଖିବାକୁ ଯାଆନ୍ତି, ଆପଣ ସେଠି ଦେଖିବେ ଯେ କିଏ ଷ୍ଟାର ରହିଛନ୍ତି। ସେମିତି ଯେତେବେଳେ କ୍ରିକେଟ ମ୍ୟାଚ୍ ମଧ୍ୟ ଆମେ ଦେଖୁଛୁ, ସେତେବେଳେ ଆମେ ଷ୍ଟାରକୁ ଖୋଜୁ। ଆଉ ବର୍ତ୍ତମାନ ସମୟରେ ଯେତେବେଳେ ଷ୍ଟାରଙ୍କର କମି ଦେଖିବାକୁ ମିଳିଲାଣି, ବିଶେଷ କରି ଆପଣ ଦେଖନ୍ତୁ, ଯେତେବେଳେ ଆମେ ସଚିନ ତେନ୍ଦୁଲକର, ବୀରେନ୍ଦ୍ର ସେହବାଗ, ମହେନ୍ଦ୍ର ସିଂ ଧୋନିଙ୍କ ଏରା ଦେଖୁଥିଲୁ, ପରବର୍ତ୍ତୀ ସମୟରେ ଆମେ ରୋକ ବା ଆପଣ ଯେଉଁ ଷ୍ଟାଡିୟମକୁ ଯେକୌଣସି ସ୍ଥାନରେ ମ୍ୟାଚ୍ ହେଉଥାଉ, ଆପଣ ମ୍ୟାଚ୍ ଦେଖିବାକୁ ଯାଇଥିବେ, ସେଠି ଦେଖିବେ ଆପଣ ଯେତେ ଗୁଡ଼ିଏ ଟିମ୍ ଇଣ୍ଡିଆର ଟି ସାର୍ଟ ଦର୍ଶକମାନେ ପିନ୍ଧିଥାନ୍ତି, ସମସ୍ତଙ୍କ ପଛରେ ଆଇଦର ରୋହିତ ଶର୍ମା ନହେଲେ ବିରାଟ କୋହଲି, ଧୋନିଙ୍କ ନାଁ ରହିଥିବ। ଯୁବପିଢ଼ି ବର୍ତ୍ତମାନ ସମୟରେ ଯେଉଁ ଆମେ କଥା କହୁଛୁ ଷ୍ଟାର କଲଚର କଥା, ଏ ଷ୍ଟାର କଲଚର ପାଇଁ ବର୍ତ୍ତମାନ ସମୟରେ କ୍ରିକେଟର କ୍ରେଜ୍ କମୁଛି କି? କାରଣ ଟେଷ୍ଟ କ୍ରିକେଟକୁ ଆମେ ଯେତେବେଳେ ଆଲୋଚନା କରୁଛୁ, କାରଣ ଇଏ ଟେଷ୍ଟ 20 କଥା ଆପଣ କହୁଥିଲେ, ଯେଉଁ ନୂଆ ଫର୍ମାଟ୍ ଆସିବାକୁ ଯାଉଛି ଏବଂ ସେଥିପାଇଁ ଏ କ୍ରେଜ୍ ବର୍ତ୍ତମାନ ସମୟରେ ଟେଷ୍ଟ କ୍ରିକେଟର କମୁଛି କି, ତାକୁ ନେଇକି ମଧ୍ୟ ଚର୍ଚ୍ଚା ବଢୁଛି। କାରଣ ଆପଣ ଦେଖନ୍ତୁ, ଆପଣ ଇଂଲଣ୍ଡ ଯାଆନ୍ତୁ, ଅଷ୍ଟ୍ରେଲିଆ ଯାଆନ୍ତୁ, ସେଠି ଆପଣ ଟେଷ୍ଟ କ୍ରିକେଟ ବେଳେ ଫ୍ୟାନ୍ସ ମାନଙ୍କୁ ଦେଖିବାକୁ ପାଇବେ, ଦର୍ଶକ ଦେଖିବାକୁ ପାଇବେ। କିନ୍ତୁ ଭାରତରେ ଆଉ ସେଭଳି ନାହିଁ। ଫଟାଫଟ କ୍ରିକେଟର କ୍ରେଜ୍ ଯେତେବେଳେ ବଢ଼ିଗଲାଣି, ସେଥିପାଇଁ ହୁଏତ ଟେଷ୍ଟ କ୍ରିକେଟ ସହିତ ମର୍ଜ କରିବା ପାଇଁ ଏ ଯାଉଛନ୍ତି। ଆମ ସହିତ ସ୍ପୋର୍ଟସ ଏକ୍ସପର୍ଟ ମଧ୍ୟ ଯୋଡ଼ି ହେଉଛନ୍ତି, କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ରୁଦ୍ର ପ୍ରସନ୍ନ ରଥ ମଧ୍ୟ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ରଥ, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍ରେ। ଏବଂ ମୁଁ ଆପଣଙ୍କଠୁ ପ୍ରଥମେ ଜାଣିବା ପାଇଁ ଚାହିଁବି ଯେ ଏ ନିଷ୍ପତ୍ତିକୁ ଆପଣ କେମିତି ଦେଖୁଛନ୍ତି? ଗୋଟେ ନୂଆ ଫର୍ମାଟ ଲଞ୍ଚ ହେବ ଯେ ପ୍ରକୃତରେ ଏ କ୍ରିକେଟର କ୍ରେଜ୍ କମୁଛି ବୋଲି ଏ ନିଷ୍ପତ୍ତି, ନା କ୍ରିକେଟର କ୍ରେଜ୍ ବଢ଼ିଗଲାଣି ବୋଲି ଆଉ ଗୋଟେ ଫର୍ମାଟକୁ ଆଡ୍ କରାଯାଉଛି?
ନା, ଏଥିରେ ମୁଁ ଆଉ ଗୋଟେ ତୃତୀୟ ପକ୍ଷ ରଖିବି। ସେଟା ହଉଛି ଯେ ଏଇଟା ଗୋଟେ ନୂଆ ଇଭଲ୍ୟୁସନ, ଏଇଟା ଗୋଟେ ନୂଆ ଫର୍ମାଟ। ଏଇଟା ଟେଷ୍ଟ କ୍ରିକେଟ, ଏକ ଦିବସୀୟ ଷ୍ଟାର କଲଚର ସହିତ କୌଣସି ସମ୍ପର୍କ ନାହିଁ। ଇଏ ଗୋଟେ ନୂଆ ସେଗମେଣ୍ଟକୁ ଧରିବାକୁ ଚେଷ୍ଟା କରାଯାଉଛି, ଯୋଉଟା ହଉଛି ୟଙ୍ଗ ସେଗମେଣ୍ଟ, 19ରୁ 23 ବର୍ଷ ବା 15ରୁ 23 ବର୍ଷ ବୟସ ବର୍ଗ, ଯୋଉମାନେ ଆଇପିଏଲ ରେ କମ ଖେଳୁଛନ୍ତି ଏବଂ ତାପରେ ନ୍ୟାସନାଲ ଟିମକୁ ଆସୁଛନ୍ତି। ତ ଆପଣ ଦେଖିଲେ, ବୈଭବ ସୂର୍ଯ୍ୟବଂଶୀଙ୍କ ଖେଳ ଦେଖୁଛନ୍ତି, ଆପଣଙ୍କର ଯଶସ୍ୱୀ ଜୟସ୍ୱାଲଙ୍କ ଖେଳ ଦେଖୁଛନ୍ତି। ଯୋଉମାନେ ୟଙ୍ଗ ଅଛନ୍ତି, ତାଙ୍କୁ ଗୋଟେ ପ୍ଲାଟଫର୍ମ ଦେବା ପାଇଁ ଇଏ ଗୋଟେ ଫର୍ମାଟ ଗୋଟେ ବେସରକାରୀ ସଂସ୍ଥା ଦ୍ୱାରା ଆରମ୍ଭ କରାଯାଉଛି। ମୋଟାମୋଟି ଭାବେ ପରୀକ୍ଷାମୂଳକ ଭାବେ 50 ଓଭର ଏଗନେଷ୍ଟରେ, 50 ଓଭରିଆ ଫର୍ମାଟ ଯୋଉଟା ଥିଲା ଓଡିଆଇ ଫର୍ମାଟ, ତା ଏଗନେଷ୍ଟରେ ଏଇଟାକୁ ଚେଷ୍ଟା କରାଯାଉଥିଲା ପିଟ୍ କରିବା ପାଇଁ। କିନ୍ତୁ ଏଇଟା ଗୋଟେ ନୂଆ ଚାମ୍ପିୟନସିପ ନୁହଁ କିମ୍ବା ଗୋଟେ ନୂଆ ଲିଗ୍ ନୁହଁ, ବରଂ ଗୋଟେ ଇଭଲ୍ୟୁସନ। ଆମେ 1983 ମସିହା ବେଳେ ଦେଖିଥିଲେ 60 ଓଭର ଥିଲା ଏକ ଦିବସୀୟ, ତାପରେ 50 ଓଭର ହେଲା ଏବଂ ଏବେ ତାକୁ ଟେଷ୍ଟ 20 ବୋଲି ଫର୍ମାଟ କୁହାଯାଉଛି। 40 ଓଭର ଲେଖା ଉଭୟ ଦଳ ଖେଳିବେ, 2 ଥର ବ୍ୟାଟିଂ କରିବେ। ଏଥିରେ ଡ୍ର ରହିବ, ଟେଷ୍ଟର ଟାଇ ବି ରହିବ, ମ୍ୟାଚ ଦଳ ଜିତି ପାରିବ ଏବଂ ହାରି ପାରିବ। ତେଣୁ ଇଏ ଗୋଟେ ଭିନ୍ନ ପ୍ରକାର ଆପଣ ଇଭଲ୍ୟୁସନ ବୋଲି ଆପଣ କହିପାରିବେ।
ଦିନିକିଆ ଫର୍ମାଟର ବିକଳ୍ପ କି?
ଦେଖନ୍ତୁ, ଏଇଟାକୁ ତ ସେଇଭଳିଆ ଦେଖାଯାଉଛି ଦିନିକିଆ ଫର୍ମାଟର ବିକଳ୍ପ, କିନ୍ତୁ ଦିନିକିଆ ଫର୍ମାଟକୁ ଆଇସିସି ଏପର୍ଯ୍ୟନ୍ତ ଜାରି ରଖିଛି, ଆଇସିସି ଜାରି ରଖିଛି। ଏବଂ ଏଇ ଯୋଉ ଟେଷ୍ଟ 20 ଫର୍ମାଟ, ଏଇଟା ଷ୍ଟିଲ୍ ଗୋଟେ ବେସରକାରୀ ବା ଆଇସିସି ଦ୍ୱାରା ଅନୁମୋଦିତ ନୁହଁ। ଏଇଟାକୁ ଗୋଟେ ପ୍ରାଇଭେଟ 116 ଭେଞ୍ଚର, ସ୍ପୋର୍ଟସ ଭେଞ୍ଚର ବୋଲି ଗୋଟେ ସଂସ୍ଥାକୁ ତିଆରି କରୁଛି, ମାନେ ଚଲେଇବା ଚେଷ୍ଟା କରୁଛି, ଯୋଉଥିରେ ପୂର୍ବରୁ ମାନେ ଆମର ଯୋଉ ଥିବେ ବଡ ବଡ ଷ୍ଟାର ପ୍ଲେୟାର ଥିଲେ ବା ଷ୍ଟାର ମାଥ୍ୟୁ ହେଡେନ କୁହନ୍ତୁ, ଆପଣଙ୍କର କ୍ଲାଇଭ ଲଏଡ କୁହନ୍ତୁ, ହରଭଜନ ସିଂ କୁହନ୍ତୁ, ଏମାନେ ସବୁ ସାମିଲ ଅଛନ୍ତି ଗେମ୍ ପଛରେ। ଏହା ପୂର୍ବରୁ ଆଇସିଏଲ ବି କରାଯାଇଥିଲା, ଇଣ୍ଡିଆନ କ୍ରିକେଟ ଲିଗ୍, ଯୋଉଟା ଚାଲି ପାରିଲାନି ବିସିସିଆଇ।
ସାର୍, ଆପଣ ଭାବୁଛନ୍ତି କି ଯେ ଯେଉଁ ଫର୍ମାଟ, ଅନ୍ୟ ଫର୍ମାଟରେ ଯେତେବେଳେ ଖେଳ ହୁଏ ଆଉ ଯେଉଁଭଳି ଢଙ୍ଗରେ କ୍ରେଜ୍ ଥାଏ କ୍ରିକେଟ ପ୍ରେମୀ ବା କ୍ରୀଡ଼ା ପ୍ରେମୀଙ୍କ ମଧ୍ୟରେ, ଏ ନୂଆ ଫର୍ମାଟକୁ ନେଇ ମଧ୍ୟ ସେଭଳି ଢଙ୍ଗରେ କ୍ରେଜ୍ ରହିବ?
ଦେଖନ୍ତୁ, ବର୍ତ୍ତମାନ କ୍ରିକେଟର ଲ୍ୟାଣ୍ଡସ୍କେପ ଯଦି କହିବା ଇଣ୍ଡିଆରେ ବହୁତ ସାଚୁରେଟେଡ ହେଇଗଲାଣି। ବର୍ତ୍ତମାନ ପ୍ଲେୟାର ମାନେ ଏତେ ଅଧିକ ଖେଳୁଛନ୍ତି ଲିଗ୍ କ୍ରିକେଟ ଯେ ଡୋମେଷ୍ଟିକ କ୍ରିକେଟରେ ସେମାନଙ୍କୁ ଦେଖିବାକୁ ମିଳୁନି। ଥରେ ଷ୍ଟାର ହେଇଗଲେ, 2-3 ବର୍ଷ, 4 ବର୍ଷ ଭଲ ଖେଳିଦେଲେ, ଆଉ ଇଣ୍ଟରନ୍ୟାସନାଲ ଲେବୁଲରେ ଲୋକ ଆଉ ରେଡ୍ ବଲ୍ କ୍ରିକେଟକୁ ଖେଳିବାକୁ ଚାହୁଁନାହାନ୍ତି, ଯାହାଫଳରେ କ୍ରିକେଟର ଯୋଉ ମୂଳ ଟେଷ୍ଟ ଫର୍ମାଟଟା ବହୁତ ଭାବେ କ୍ଷତିଗ୍ରସ୍ତ ହଉଛି। ସେଥିପାଇଁ ପଡିଆରେ ଆପଣମାନେ ଦେଖିବେ ପ୍ଲେୟାର ଆଉ ମାନେ ଡୋମେଷ୍ଟିକ କ୍ରିକେଟରେ ଆମେ ଗୋଟେ ସମୟ ଦେଖୁଥିଲୁ 4-5 ହଜାର ଦର୍ଶକ ଖେଳ ଦେଖୁଥିଲେ, ଏବେ ସେତିକ ବି କେହି ଦେଖିବାକୁ ଆସୁନାହାନ୍ତି। ତେଣୁ ଇଏ ଗୋଟେ ଏମିତି ସମୟରେ ଆମେ ଅଛୁ ଯୋଉଟାର ଏଟାକୁ ସକ୍ସେସଫୁଲ ହବ ବା ନ ହବ, ତା କେବଳ ସମୟ ପାଖକୁ ହାତରେ ଛାଡ଼ିଦବା।
ଆଉ ଯୋଉ କଥା ଆପଣ ମଧ୍ୟ କହୁଥିଲେ ଯେ ଟେଷ୍ଟ କ୍ରିକେଟର କ୍ରେଜ୍ କମୁଛି, ସେଥିପାଇଁ ଏ ନୂଆ ଫର୍ମାଟକୁ ଲଞ୍ଚ କରାଯାଉଛି କି?
ନାଇଁ, ଦେଖନ୍ତୁ, ଟେଷ୍ଟ କ୍ରିକେଟ ଏଗନେଷ୍ଟ ଫର୍ମାଟ ନୁହଁ। ପ୍ରଥମେ ଆମେ ମନେ ରଖିବା ଦରକାର, ଟେଷ୍ଟ କ୍ରିକେଟର ଲୟ ବା ଯୋଉ କମିବା ପଛରେ, ଯୋଉ ଆପଣ କହିବେ ଆଗ୍ରହ କମିବା ପଛରେ ଯୋଉ କାରଣ, ସେଟା ହଉଛି ଯେ କ୍ୱାଲିଟି ଟେଷ୍ଟ କ୍ରିକେଟ ଟିମ୍ ଆଉ ନାହାନ୍ତି। ବର୍ତ୍ତମାନ କେବଳ ଇଣ୍ଡିଆ, ଇଂଲଣ୍ଡ, ଅଷ୍ଟ୍ରେଲିଆ ଆଉ ସାଉଥ ଆଫ୍ରିକାକୁ ଛାଡିଦେଲେ ଅନ୍ୟମାନେ ସେଇ କ୍ୱାଲିଟିର କ୍ରିକେଟ ହିଁ ଖେଳି ପାରୁନାହାନ୍ତି। ତେଣୁ ସେଇଭଳିଆ ଟେଷ୍ଟ ଆୟୋଜନ କରାଯାଇ ପାରୁନାହିଁ। ଯେହେତୁ ଆଇପିଏଲ ପାଇଁ ସମସ୍ତେ ନିଜର 2 ମାସିଆ ୱିଣ୍ଡୋ ଗୋଟେ ଛାଡି ଦଉଛନ୍ତି, ସବୁ ଭଲ ଭଲ ପ୍ଲେୟାର ଆଇପିଏଲ ଖେଳିବାକୁ ପଳେଇ ଆସୁଛନ୍ତି, ବିଶ୍ୱ କ୍ରିକେଟରେ ଗୋଟେ ଫାଙ୍କା କ୍ରିଏଟ ହଉଛି। ସମସ୍ତେ ବର୍ତ୍ତମାନ ଚାହୁଁଛନ୍ତି ଯେ ଲିଗ୍ କ୍ରିକେଟ, ୱେଷ୍ଟଇଣ୍ଡିଜ ଭଳିଆ କଣ୍ଟ୍ରି ପୁରା ଖରାପ ହେଇଯାଇଛି, ସବୁ ଲିଗ୍ କ୍ରିକେଟକୁ ସମସ୍ତେ ପ୍ରାଧାନ୍ୟ ଦଉଛନ୍ତି। ତେଣୁ ଏଟାକୁ ଟେଷ୍ଟ କ୍ରିକେଟ ଏଗନେଷ୍ଟରେ ଆପଣ ପିଟ୍ କରିପାରିବେ ନାହିଁ। କିନ୍ତୁ ହଁ, ଗୋଟେ ନୂଆ ଫର୍ମାଟ, ଗୋଟେ ଇଭଲ୍ୟୁସନ, ଅପେକ୍ଷା କରିବାକୁ ପଡିବ 2-4 ବର୍ଷ।
କିନ୍ତୁ ସବୁଠୁ ବଡ ପଏଣ୍ଟ ଆମେ ଦେଖୁଛୁ, କ୍ରିକେଟ ଏବେ କେବଳ ଗୋଟେ ସ୍ପୋର୍ଟସ ନୁହେଁ, ୟାକୁ କମର୍ସିଆଲାଇଜ କରିଦିଆଗଲାଣି। ଆପଣ ଦେଖନ୍ତୁ, ଭିଉଅର୍ସ ଗୋଟେ ବଡ ମ୍ୟାଟର କରୁଛି ପ୍ରତି ଟୁର୍ଣ୍ଣାମେଣ୍ଟରେ ଏବଂ ଯେତେବେଳେ ଆମେ ଟେଷ୍ଟ କ୍ରିକେଟକୁ ନେଇକି ଆଲୋଚନା କରୁଛୁ, ସେଇ ସମୟରେ ମଧ୍ୟ ଯେତେବେଳେ ଭିଉଅର୍ସ କମୁଛନ୍ତି, ଦର୍ଶକ କମୁଛନ୍ତି, ସେତେବେଳେ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ କାହାର ବିକଳ୍ପ ଏଇ ଫର୍ମାଟ?
ନାଇଁ, ଟେଷ୍ଟ କ୍ରିକେଟର ଦେଖନ୍ତୁ, କମର୍ସିଆଲାଇଜେସନ ନହେଲେ କୌଣସି ଖେଳ ବଞ୍ଚି ପାରିବନି। ଯଦି ଆଜି କବାଡି ବିଶ୍ୱ ମାନେ ଦୁନିଆକୁ ଆସୁଛି ବା ଦୁନିଆ ଲୋକ ଦେଖିପାରୁଛନ୍ତି, ଟେବୁଲ ଟେନିସକୁ ଦେଖିପାରୁଛନ୍ତି, ଟେଲିଭାଇଜ ହେଇପାରୁଛି, ତା ପଛରେ କମର୍ସିଆଲାଇଜେସନ ଅଛି। ଯଦି ଆପଣଙ୍କର ନଥାନ୍ତା କମର୍ସିଆଲାଇଜେସନ, ତାହେଲେ ହୁଏତ ଇଣ୍ଡିଆ ଆଜି କ୍ରିକେଟରେ ଏତେ ଆଗକୁ
କିନ୍ତୁ ଏ ଫର୍ମାଟ ଲଞ୍ଚ ହେବା ଉପରେ ସାର୍ ନିହାତି ଭାବରେ ନଜର ରହିବ ଯେ ପ୍ରକୃତରେ ଯେଉଁ ପାରାମିଟର୍ସ ଗୁଡ଼ିକ କଥା ମଧ୍ୟ କୁହାଯାଉଛି, ତାକୁ କେମିତି ଫାଇନାଲାଇଜ କରାଯାଉଛି ଏବଂ ଯେଉଁ ବୋର୍ଡ କଥା କୁହାଯାଉଛି, ପରାମର୍ଶଦାତା, ସେମାନଙ୍କର ସେ ନିଷ୍ପତ୍ତି ଉପରେ ବି ଅପେକ୍ଷା ରହିବ। ଧନ୍ୟବାଦ ଆଲୋଚନା ପାଇଁ।